ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁର ବଘିରା ନାଳ ନିକଟରେ। ଦର୍ଶକମାନଙ୍କୁ ଏ ନାଳର ଦୃଶ୍ୟ ଦେଖାଇବା, ଯେଉଁଠି ନାଳର ପାଣିରୁ ମହିଳାମାନେ ସୁନା ବାହାର କରୁଛନ୍ତି। ଦେଖିବା କିଭଳି ଭାବରେ ମହିଳାମାନେ ଗୋଟେ ଗୋଟେ ଛୋଟ ଛୋଟ ଡଙ୍ଗା ଧରିଛନ୍ତି, ଯାହାକୁ ସେମାନେ ଡଙ୍ଗା କୁହନ୍ତି, କାଠର ଡଙ୍ଗା, ଛୋଟ ଛୋଟ ଡଙ୍ଗା। ଏବଂ ସେମାନେ ଏଇ ଡଙ୍ଗାରେ ଦେଖନ୍ତୁ, ଜଣେ ମହିଳା ଯେଉଁ ମାଟି ବାହାର କରିଛନ୍ତି, ନାଳରୁ ମାଟି ବାହାର କରିଛନ୍ତି, ସେଇ ମାଟିକୁ ସେ ଡଙ୍ଗାରେ ଧୋଉଛନ୍ତି ଏବଂ ଡଙ୍ଗାରେ ଧୋଇବା ପରେ ଏଇ ଏଠାରୁ ସୁନା ବାହାରିବ, ଯାହାକି ବର୍ଷ ବର୍ଷ ଧରିକି ମହିଳାମାନେ ଏ କାମ କରି ଆସୁଛନ୍ତି। ଜଣେ ମହିଳା ଅଛନ୍ତି ଆମ ନିକଟରେ, ତାଙ୍କୁ ପଚାରି ବୁଝିବା। ମା, କେମିତି ଆପଣ ବାହାର କରୁଛନ୍ତି କହିଲେ ସୁନା?
ଭୂଇଁରୁ ରାମ୍ପିକିରି ବାହାର କରୁଛୁ।
ଏଇ ଭୂଇଁରୁ ରାମ୍ପିକିରି ମାଟିରୁ ବାହାରୁଛି ସୁନା। ସେଇଟା ତ 12 ମାସ ଧୋଉଛୁ, ଆଉ ବର୍ଷା ଦିନରେ ବି ଧୋଉଛୁ, ଖରା ଦିନରେ ବି ଧୋଉଛୁ। ଆଉ
କେମିତି ଏଠି ଯେଉଁ ବାହାରିଲା ପରେ କେମିତି ସୁନା ତ କରନ୍ତି କହିଲେ?
ହଳଦିଆରୁ ଫେଣି ଆଣିବୁ ଯେ ଅଙ୍ଗାରରେ ମାନେ ନିଝାରି ଏଇ ପାରା ଟାଙ୍ଗଣା ଦେଇକି ତାକୁ ଆଉଟିକି ନେଇକି ବିକଉ।
ଗୁଟୁଳା କରିଦିଅ।
ଗୁଟଳା କରିକି।
କେତେ କେତେ ସୁନା କ'ଣ ବାହାରେ କେତେବେଳେ?
ସେଇ ଖୁଦେ ଧାନ ଦି ଧାନ, କେଉଁଦିନ ରତିଆ ଦି ରତି ଏମିତି। ଆଉ ଏଇ ଛକରେ ରତିଟା ହେଉଛି 500।
କେତେ ଟଙ୍କା ହୁଏ, କୋଉଠି ବିକନ୍ତି ଆପଣ? ଆଚ୍ଛା।
500 ଟଙ୍କା। ଆଉ ଯଦି ଦି ରତି ହେଲା 1000 ଟଙ୍କା। ଆଉ ସେମିତି କିଛି ନାହିଁ, ସେଇ ଦୁଇନା ଖୁଦେ ଧାନ ଏମିତି ଠୁଳେଇନା 8 ଦିନରେ 15 ଦିନରେ ଏମିତି ବିକଉ, ଆଉ ଯାହା ହବ।
ଦିନକୁ କେତେ ଏମିତି?
ଆଉ
ମାସକୁ କେତେ ତଥାପି ଆୟ ହୁଏ ଏଥିରୁ?
ହୁଏ ଏତେ ନାଇଁ ବ, ସେଇ 3000 କି 4000 ହୁଏ, ଆଉ କେତେ ହବ ଆଉ।
ପରିବାର ଚଳୁଛି?
ଆଜ୍ଞା।
ପରିବାର ଚଳୁଛି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଏଠି ଆପଣ ଖୋଳିକିରି ବାହାର କରୁଛନ୍ତି ସୁନା ପାଣିରୁ, ପାଣି ମାଟି?
ଆମେ ଆମେ ରାମ୍ପିକିରି ମାଟିରୁ ବହରଉଛୁ, ତାକୁ ଆଣିକିରି ଚକୁଟିକିରି ଧୋଇକିରି ତାକୁ ସୁନା ବହରା ହେଉଛି।
ଏଠି ଟିକେ ଚାହାନ୍ତୁ। କେତେ କଷ୍ଟ ଲାଗୁଛି?
ହଁ, ଖାଲି ଅଣ୍ଟା ମୁଣ୍ଡ ନାଗି ଯାଉଛି, ଆଉ ନ ଆଣିଲେ ଚଳିମୁ କେମିତି?
କେତେ କେତେ ଟଙ୍କା ପାଉଛ ଏଠି ସୁନାରୁ?
ଏଠି ସେଇ କୋଉ ଦିନ ମିଳୁଛି ଧାନ, କୋଉ ଦିନ ମିଳୁଛି ରତିଆ, ଏମିତି ହେଉଛି। ଆଉ ମାସକୁ ସେମିତି ସେ 500 ହିସାବରେ 4000 5000 ହେଉଛି ବର୍ଷକୁ, ଆଉ କେତେ ହେଉଛି?
ମାସକୁ କେତେ ଟଙ୍କା? ମା, କେମିତି କ'ଣ ଏଠି ଆପଣ ପାଣିରୁ ସୁନା ବାହାର କରୁଛନ୍ତି କହିଲେ?
ଏଇଠି ଫଳା ଏମିତି ଏଇ କାଠରେ କାଠ ଫଳା ଉଡ଼ି ଦେଇକିରି ଧୋଉଛୁ ମାଟି ଆଣିକିରି। ଆଉ କେଉଁଦିନ ନେଉଛୁ ଧାନ, କେଉଁଦିନ ଖାଲିଟା ସେମିତି ପଳଉଛୁ। ହଁ, ଖାଲିଟା ସେମିତି ଯାଉ, ସୁନା ନାହିଁ। ଆଉ ଏମିତି ଠୁଳେଇ ଠୁଳେଇ ସପ୍ତାହରେ ବିକଉ ଯେ 2 ରତି ଆଉ 3 ରତି ଏମିତି ହୁଏ। ଆଉ ସେରା ଚାଉଳ ପତ୍ର କିଣିକି ଆଣିକି ଖାଉଛୁ। ଆଉ
ସେ ହଁ, ବାଲିର ଯେଉଁ ସୁନା ସିଏ ବାହାର କରିଛନ୍ତି, ଦେଖନ୍ତୁ ଏଭଳି ଭାବରେ ସେ ସୁନା ସେମାନେ ବାହାର କରନ୍ତି। ବହୁତ ଛୋଟ ଛୋଟ ସୁନା, ଯାହାକୁ ଝରା ସୁନା ବୋଲି କୁହାଯାଏ। ଝରା ସୁନା, ବହୁତ ଝରା ସୁନା, ତାକୁ ସେ ତଳେଇକିରି ଏବଂ ଏଥିରୁ ହଁ, ଏଥିରୁ ସୁନା, ହଁ, ସୁନା ବାହାର କରନ୍ତି।
ବୁଲେଇ ବର କରନ୍ତି ଦେଇଦେନେ ମାନେ ସୁନାଟା ଅଲଗା ହେଇଯାଏ, କଳା ବାଲିଟା ଅଲଗା ହେଇଯାଏ। ଆଉ
କେମିତି କ'ଣ ସୁନା ବାହାର କରନ୍ତି କହିଲେ?
ଏଇ ପାରା ଦେଇକିରି ବରନ୍ତି, ଏମିତି ହଲେଇ ହଲେଇ ପାଣିରେ ଦେଇକିରି ବରେଇ ତାର ସୁନା ଅଲଗା, କଳା ବାଲି ଅଲଗା।
ହେଇଯିବ ସେତେବେଳେ।
କେତେ କେତେ ସୁନା ବାହାରେ ଏଇଠୁ?
ଏଇଠୁ ସେଇ ଠୁଳେଇଥିମୁ ଯୋଉରା 3 ଦିନ 4 ଦିନ ଆଉଟେ ମୁଁ ସେଇଠି ପାରା ଦେଇକି, ଆଉ ପାରା ଦେଇକି ଆଉଟିକିରି ଦେଇକିରି ଏରା ଗୁଟଳା, ହଁ, ଏଇ ଅଙ୍ଗାରରେ ଫୁଡ଼ କରିକି ତାକୁ ନିଆଁରେ ଫୁଙ୍କିକିରି ବିକଉ।
ବର୍ତ୍ତମାନ ଆମେ ଦେଖିପାରୁଛେ, ବର୍ତ୍ତମାନ ମାଟିରୁ ବାଲିରୁ ଯେଉଁ ସୁନା ବାହାରିଛି, ଟିକେ ଟିକେ ଝରା ସୁନା ଯାହାକୁ କୁହନ୍ତି, ଝରା ସୁନା, ୟାକୁ ସେମାନେ ତରଳେଇକିରି ଗୋଟେ ମୋଟା ସୁନା କରନ୍ତି ଏବଂ ପାଖ ବଜାରରେ ସେମାନେ ବିକ୍ରି କରନ୍ତି। ଦେଖିବା ମା, କେମିତି କ'ଣ ସୁନା ବାହାରେ କହିଲେ ଦେଖିବା, ବଘିରା ନାଳର ଯେଉଁ
ବଗିରା ନାଳରୁ ଆଜ୍ଞା ହେଉଛି ମାଟି ରୁମ୍ପୁଣି ମାଧ୍ୟମରେ ରାମ୍ପନ୍ତି, ଆଉ ମାଟି ତଳୁ ଯେଉଁ ସୁନାଟା ବାହାରେ ସେ ମାଟିକୁ ଚକୁଟିକିରି ଦଳିକିରି ସୁନା ଫଳାକୁ ଯାଏ। ସେ ଫଳାରୁ ହେଉଛି ଧୀରେ ଧୀରେ ସୁନା ଚିହ୍ନି ପାରିଲେ କଳା ବାଲି ଅଲଗା ହେଇଯିବ, ତାପରେ ସୁନାଟା ଅଲଗା ହେଇଯାଏ। ତାପରେ ସେ ଛୋଟ ନିଝାରିରେ ରଖନ୍ତି, ତାପରେ ସେଇଟା ସୁନା ବୋଲି ଚିହ୍ନିକିରି ନେଇକିରି ଘରକୁ ଆଉଟନ୍ତି। ଆଉ
କେମିତି କେତେ ମହିଳା ଏଠି ଆସୁଛନ୍ତି, ଆପଣଙ୍କର ବି କିଏ ସମ୍ପର୍କୀୟ ଆସୁଛନ୍ତି ବୋଲି କହୁଥିଲେ, କେମିତି କ'ଣ ସେମାନେ ସୁନା ପାଉଛନ୍ତି କହିଲେ ମା?
ସେଇଭଳିଆ ସୁନା ପାଆନ୍ତି, ଆଉ ସେଇ ମାଟି ତଳୁ। ଆଉ ବହୁତ ଆସନ୍ତି ଆଜ୍ଞା, ବହୁତ ଲୋକ ଆଜ୍ଞା, ଗାଁ ସାରା ଧୁଅନ୍ତି।
କେତେ ଜଣ ମହିଳା ଏଠି?
ଆଉ ଅଛନ୍ତି ଆଜ୍ଞା, 400 ଘର ଅଛନ୍ତି।
ତଥାପି ଗାଁ ସାରା କେତେ ଲୋକ ହେବେ ସବୁ ମହିଳା?
400 ଘରରୁ ଏମିତି ଶିଖିଥିବେ 200 300 ଲୋକ ଶିଖିଥିବେ, ଆଉ ଅଧା ଲୋକ ଶିଖିନାହାନ୍ତି। ଆଉ
କେବେଠୁ ଏସବୁ ପ୍ରକ୍ରିୟା ଚାଲିଛି?
ଆଜ୍ଞା ବହୁତ ବର୍ଷରୁ, ଆମେ ନ ଆସିଥିବା ପୂର୍ବରୁ ଆଗରୁ ଧୁଆ ଧୁଇ କରନ୍ତି। ଆଉ ଆମେ
ଆଉ ଜଣେ ଅଛନ୍ତି ବୟସ୍କା ମହିଳା, ତାଙ୍କୁ ପଚାରି ବୁଝିବା। ମା, ଏଠି ମହିଳାମାନେ ଯେଉଁ ମାନେ ପାଣିରୁ ସୁନା ଆଣୁଛନ୍ତି, କ'ଣ ଏ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ?
ମାଟିରୁ ବାହାରିବ ସୁନା, ଆଉ ଚକଟିକି ଧୁଅନ୍ତି, ଧୋଇକିରି ନିଝାରେ ରଖନ୍ତି।
କେତେ ସୁନା ବାହାରେ ସବୁ?
ବା ସବୁଦିନ ଟିକେ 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 ବାହାରନ୍ତି, ଆଉ ବାହାରିକିରି ରଖନ୍ତି, ରଖିକିରି ଆଉଟେଇକିରି ବିକନ୍ତି। ଆଉ
ପ୍ରତିଦିନ କାମ କରନ୍ତି, ଏଠି ଆସନ୍ତି? ମାସକୁ କେତେ ଟଙ୍କା ରୋଜଗାର ହୁଏ?
ବା ଯେତେବେଳେ କର୍ମ ଥିଲେ ବଡ଼ ସୁନା ବାହାରେ, ଆଉ ଛୋଟ ଛୋଟ ବାହାରୁଛି। ଆଉ ହଁ।
ବଡ଼ ସୁନା ବି ବାହାରୁଛି? ବଡ଼ ସୁନା ବାହାରେ? ଦେଖିଛନ୍ତି ଆପଣ କେତେ ବଡ଼ ସୁନା ବାହାରିଛି?
ଏ ବାପା, ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ସୁନା ବାହାରେ, ଖାଲି ହଳଦୀ ଗରଗରିଆ ସୁନା। ପାହାଡ଼ରେ ବାହାରେ, ଏଠି ବାହାରେ, ଭାଇଘର ସିନା ବା ଏକା ଦିନ ପଇସା।
ମା, ଆପଣ ଯେଉଁ ସୁନା ବାହାରେ ବୋଲି କହୁଥିଲେ, କେମିତି କ'ଣ କହିଲେ, କେମିତି କ'ଣ ଏଠୁ ପାଣିରୁ ସୁନା ବାହାରେ?
ପାଣିରୁ ତାଙ୍କର ସେଇ ରୁମ୍ପୁଣି ମାଧ୍ୟମରୁ ସେଇ ଯେଉଁ ମାଟିକି ଖୋଳିକିରି ନେଇକି ପାଣିରେ ସେଇ ନିଝାରେ ଏଇ ଯେଉଁ ଡଙ୍ଗାରେ ଦେଇକିରି ତାପରେ ସେଇ ଚକୁଟିକିରି ବାହାର କରନ୍ତି। ବାହାର କରିକିରି ତାପରେ ସେଇ ସୁନାଟାକୁ ନିଝାରେ ଦେଇକିରି ଯେଉଁ ଟିକେ ଖୁଦେ ହଉ, ଧାନ ହଉ, ଯାହା କିଛି ହଉ, ସବୁ ବାହାର କରିକିରି ମାନେ ସେମାନେ ନିଝାରେ ରଖନ୍ତି। ସେଇଟାକୁ ଯାହା ନେଇକିରି ଯେଉଁ ଆଉଟିକିରି ତାଙ୍କର ଯାହା ବଜାରରେ ନେଇକି ବିକ୍ରି କରନ୍ତି। ଆଉ
ଆଜ୍ଞା ଦେଖନ୍ତୁ ସୁନା।
ଆମେ ଦେଖିବା ବର୍ତ୍ତମାନ ଯେଉଁ ପାଣିରୁ, ଯେଉଁ ବାଲିରୁ ଯେଉଁ ସୁନା ବାହାରିଛି, ଦେଖିବା, ଦର୍ଶକମାନଙ୍କୁ ଦେଖେଇବା।
ବାଲିରେ ବାହାରି ପଡ଼ିବ, ସେ ବାଲି ନାହିଁ ସୁନା।
ଦୀର୍ଘ ଦିନ ଧରି ସୁନାପେଣ୍ଟ ଗାଁରେ ଯେଉଁ ବଘିରା ନାଳ ଅଛି, ସେଠାରୁ ମହିଳାମାନେ, ଲୋକମାନେ ଏ ଯେଉଁ ନାଳ ପାଣିରୁ ସୁନା ବାହାର କରୁଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।